ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ଆମର ମୁଖ୍ୟତଃ ଦାବି ରହୁଛି ଯେ ପଞ୍ଚାୟତର ଯେଉଁ କ୍ଷମତା ଗୁଡ଼ାକ ଧୀରେ ଧୀରେ କ୍ଷୁଣ୍ଣ କରାଯାଉଛି, ଆର୍ଥିକ ସ୍ତରରେ, କ୍ଷମତା ସ୍ତରରେ, ସବୁ ସ୍ତରରେ ପଞ୍ଚାୟତକୁ ବର୍ତ୍ତମାନ ଆଉ କୌଣସି କ୍ଷମତା ନାହିଁ। ଦୈନନ୍ଦିନ ଜୀବନରେ ପଞ୍ଚାୟତକୁ ପଞ୍ଚାୟତବାସୀ ଯେଉଁ ଆମ ପାଖରେ ଏକ୍ସପେକ୍ଟ କରୁଛନ୍ତି ଯେଉଁ ସବୁ ସୁବିଧା ପାଇବା ପାଇଁ, ତାହା ଆମେ ତାଙ୍କୁ ଦେଇପାରିନୁ ନା ଦେଇପାରୁଛୁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଯାହା ସବୁ କାମ ହେଉଛି, ପ୍ରଶାସନିକ ସ୍ତରରେ କାମ ହେଉଛି। ଯେଉଁ ସବୁ ପ୍ରକଳ୍ପ ଚୟନ ହେଉଛି, ସେଇଟା ପଲ୍ଲୀସଭା ଗ୍ରାମସଭା ମଧ୍ୟରେ ହେବା କଥା, କିନ୍ତୁ ସେ ପଲ୍ଲୀସଭା ଗ୍ରାମସଭାରେ ନ ହୋଇ ସେଟା ପ୍ରଶାସନିକ ସ୍ତରରେ ହେଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ହେଲା, ପ୍ରଶାସନିକ ସ୍ତରରେ ଚୟନ ହେଲା, ଆଉ ଆମ ତାଙ୍କୁ ଗ୍ରାମସଭାରେ ପାରିତ କରିବା ପାଇଁ ଆମକୁ ବାଧ୍ୟ କରାଗଲା। ହଁ ସାର୍, ପୁରା ଦେଖନ୍ତୁ, ସେଭଳିଆ ଏକା ବ୍ୟବସ୍ଥା ବର୍ତ୍ତମାନ ହେଇଛି। ନହେଲେ ଦେଖନ୍ତୁ, ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସରକାର ଘୋଷଣା କଲେ, କିନ୍ତୁ ତାର ପ୍ରକଳ୍ପ ଚୟନ କେତେବେଳେ ହେଲା? ତଳସ୍ତର ପ୍ରତିନିଧିମାନେ ରହିକି କରିବା କଥା ବୋଲିକିରି ସେ ନିୟମ କରାଗଲା, କିନ୍ତୁ ଆମେ କିଛି ବି ଜାଣିନୁ କ'ଣ ସବୁ ପ୍ରକଳ୍ପ ଚୟନ ହେଲା। କୌଣସି ପ୍ରକାର ଆପଣ ଦେଖନ୍ତୁ। ହଁ, କରୁଛି ସାର୍। ଅମଲାତନ୍ତ୍ର କରୁଛି, ନହେଲେ ଆମେ କ'ଣ କରୁଛୁ? ଆମେ କିଛି ବି ଚୟନ କରିପାରୁନୁ।
ପଞ୍ଚାୟତ ସ୍ତରରେ ଆପଣଙ୍କ କ୍ଷମତା ଫେରି ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକତା ପଡ଼ିଛି?
ପଞ୍ଚାୟତ ସ୍ତରରେ ଯେଉଁ 73ତମ ସମ୍ବିଧାନ ଆମକୁ ଯେଉଁ ସବୁ କ୍ଷମତା ଦେଇଛି ପଞ୍ଚାୟତ ସ୍ତରକୁ ସୁଦୃଢ଼ କରିବା ପାଇଁ, ସେସବୁ କ୍ଷମତା ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ
ଯେମିତି ଏବେ କହୁଥିଲେ କି ଚାରିଚକିଆ ଦରକାର, ଭତ୍ତା ବୃଦ୍ଧି ହେବା ଦରକାର, ପାଣ୍ଠି ବୃଦ୍ଧି ହେବା ଦରକାର, ସେମିତି କ'ଣ କ'ଣ?
ନ, ଚାରି ଚକିଆ କଥା ଛାଡ଼ନ୍ତୁ, କିନ୍ତୁ ଗୋଟେ ନିମ୍ନ ଆମକୁ ମାତ୍ର 2350 ଟଙ୍କା ହୋନୋରିୟମ୍ ଦିଆଯାଉଛି। ଗୋଟେ ସରପଞ୍ଚ ଦୈନନ୍ଦିନ ଲୋକଙ୍କ କାମ କରୁଛି, କମ୍ ସେ କମ୍ ତାକୁ 30,000 ଟଙ୍କା କରାଯାଉ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ଦେଖିବାକୁ ଗଲେ 9 ଜଣ ସରପଞ୍ଚ ତାଙ୍କ କ୍ଷମତା ଥାଇ ତାଙ୍କ ଜୀବନ ଚାଲିଯାଇଛି। ତାଙ୍କ ପରିବାର କେମିତି ଚଲିବେ? ସରକାର ଏତେ ପ୍ରକାର ସବୁ ତା ବିଧାୟକ ଆଉ ସାଂସଦମାନଙ୍କୁ ଦେଇଛନ୍ତି, କମ୍ ସେ କମ୍ କିଛି ଗୋଟେ ବୀମା ରାଶି ସରକାର ତରଫରୁ କମ୍ ସେ କମ୍ 30 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ତାଙ୍କର ବୀମା ରାଶି ତାଙ୍କୁ ଦିଆଯାଉ। କୌଣସି ସ୍ୱାସ୍ଥ୍ୟ ବୀମାରେ ଆମକୁ ସରପଞ୍ଚମାନଙ୍କୁ ସଂଶ୍ଳିଷ୍ଟ କରନ୍ତୁ, ଯେ ଯାହାଦ୍ୱାରା ଲୋକଙ୍କ କାମ କରିବାରେ, ଦେଖନ୍ତୁ, ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାର ସରପଞ୍ଚମାନେ ବହୁତ ଅସୁବିଧାରେ କାମ କରୁଛନ୍ତି।
ତପନ କୁମାର ଚକ୍ରବର୍ତ୍ତୀ, ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ସରପଞ୍ଚ ମାନେ ଆଜି ଆପଣମାନଙ୍କ ସମ୍ବାଦ ସମ୍ମିଳନୀ ଡାକିବାର କାରଣ, ଆମେ କିଛି ମାସ ଧରି ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ କେତୋଟି ଆମର ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଆ ଉପରେ କିଛି ଆଲୋଚନା କରିନାହାନ୍ତି। ଏଣୁ ଆମର ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଏକ ବିଶାଳ ଜନସମାବେଶ କରି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ପୂର୍ବରୁ ଯେଉଁ ଦାବିପତ୍ର ଦେଇଥିଲେ କାହା ମାଧ୍ୟମରେ ଏବଂ କ'ଣ?
ଆମେ ଜିଲ୍ଲାପାଳ ମାଧ୍ୟମରେ, ପ୍ରତି ଜିଲ୍ଲାରେ ଜିଲ୍ଲା ସଂଘ ତରଫରୁ ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଛୁ।
ଦାବି ଉପସ୍ଥାପନ କରିଥିଲେ, କେତୋଟି ଦାବି ସରକାର ମାନିଛନ୍ତି କି?
କୌଣସି ଦାବି ସରକାର ଏ ବିଷୟରେ ଆଲୋଚନା କରିନାହାନ୍ତି କି ଆମକୁ ତାର କିଛି ଉତ୍ତର ଦେଇନାହାନ୍ତି। ତେଣୁ ଆମ ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଗଣଧାରଣା ବସିବୁ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ସରପଞ୍ଚମାନଙ୍କୁ ତାଙ୍କର ପଞ୍ଚାୟତ ବ୍ୟବସ୍ଥାର ଯେଉଁ କ୍ଷମତା ରହିଛି, ସେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ। ଦେଖନ୍ତୁ, ସରପଞ୍ଚମାନଙ୍କର କ୍ଷମା, ସରପଞ୍ଚ ଜଣେ ଏଭଳି ବ୍ୟବସ୍ଥା ଭିତରେ ରହିଛନ୍ତି ଯିଏକି ସାଧାରଣ ଲୋକଙ୍କର ପ୍ରତିଦିନ ମୌଳିକ ସମସ୍ୟାରେ ସେ ଜଡ଼ିତ। ତେଣୁକରି ଆପଣ ଦେଖିବେ, ଭତ୍ତା ଠାରୁ ରାସନ ଠାରୁ ବିଭିନ୍ନ ପ୍ରକାର ଯୋଜନାରେ ସରପଞ୍ଚ ଜଡ଼ିତ ଅଛି, କିନ୍ତୁ ସରକାରଙ୍କ ଚିଠି ମାଧ୍ୟମରେ ସେ ଯେଉଁ କ୍ଷମତା ରହିବା କଥା, ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିବା କଥା, ତାକୁ ସରପଞ୍ଚକୁ ପୂର୍ଣ୍ଣ କ୍ଷମତା ନ ଦିଆଯାଇ ତାକୁ ପଞ୍ଚାୟତ ସମିତିକି ଦିଆଯାଇଛି, ଯେଉଁଟାକି ସରପଞ୍ଚ ଚାହିଁଲେ ବି ଲୋକଙ୍କ ସମସ୍ୟାର ସମାଧାନ କରିପାରୁ ନାହିଁ। ତେଣୁ।